ଆଜିଠୁ ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହ ଆରମ୍ଭରୁ ହଟ୍ଟଗୋଳ। ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟି ନିଜର ଦାବି ଜଣାଇବ ବିଧାନସଭା ଗୃହ କମିଟି। ବାଚସ୍ପତି ଚିଠି ଲେଖିବା ନେଇ ବୈଠକରେ ନିଷ୍ପତ୍ତି। ଢେଙ୍କାନାଳ ପରଜଙ୍ଗ ରେଞ୍ଜରେ ହାତୀ ଆତଙ୍କ, ପୁଣି ଦନ୍ତା ନେଲା ଆଉ ଏକ ଜୀବନ। ମୃତକଙ୍କ ପରିବାରକୁ 40,000 ଟଙ୍କାର କ୍ଷତିପୂରଣ ସହାୟତା ପ୍ରଦାନ। 6 ଦଫା ଦାବି ନେଇ ବେଲପାହାଡ଼ ବନ୍ଦ। ବସ୍ ରେଳ ଚଳାଚଳ ବନ୍ଦ ଯୋଗୁଁ ଜୀବନ ଯାତ୍ରା ପ୍ରଭାବିତ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ସିବିଆଇ ନିର୍ଦ୍ଦେଶକ ଯାଞ୍ଚ ମାମଲା, ସିଭିସି ରିପୋର୍ଟ ଉପରେ ଆଜି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାକେଶ ଆସ୍ଥାନାଙ୍କୁ ମିଳିବନି ରିପୋର୍ଟ। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଚଦଶ ବିଧାନସଭାର ଚତୁର୍ଦ୍ଦଶ ତଥା ଶୀତ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଗୃହ ଆରମ୍ଭରୁ ଦିବଂଗତ ନେତା ଓ ସାମ୍ବାଦିକ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ହିଁ ବିରୋଧୀଙ୍କ ହଟ୍ଟଗୋଳ ଆରମ୍ଭ ହୋଇଥିଲା, ଯାହାଫଳରେ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ଏହି ଅଧିବେଶନ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ମୋଟ 23ଟି କାର୍ଯ୍ୟ ଦିବସ ରହିଛି। ଏଥିମଧ୍ୟରୁ 4ଟି ବେସରକାରୀ ଦିବସ ରହିଥିବା ବେଳେ 19ଟି ସରକାରୀ ଦିବସ ରହିଛି। ଚାଷୀମାନଙ୍କ ଉତ୍ପାଦିତ ଧାନର ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ। ଏହି ମାମଲାରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟି ନିଜର ଦାବି ଜଣାଇବ ବିଧାନସଭା ଗୃହ କମିଟି। ବିଧାନସଭା ବାଚସ୍ପତି ପ୍ରଦୀପ କୁମାର ଅମାତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ଚାଷୀ କୂଳ ପ୍ରତି ବାରମ୍ବାର ଉପହାସ କରାଯାଉଥିବା କମିଟି ସଦସ୍ୟ ସଞ୍ଜୟ ଦାସ ବର୍ମା ମତ ରଖିଛନ୍ତି। ସିଏସ୍ପିଙ୍କ ପକ୍ଷରୁ ଧାନର ସହାୟକ ମୂଲ୍ୟ ବାବଦକୁ ଯେଉଁ 200 ଟଙ୍କା ବୃଦ୍ଧି କରାଯାଇଛି, ଏହାକୁ ବିଧାନ ଗୃହ କମିଟି ନିନ୍ଦା କରିଛି। ଗତଥର ସମୟ କମ୍ ଥିବାରୁ ରାଷ୍ଟ୍ରପତି କାର୍ଯ୍ୟାଳୟ ସମୟ ଦେଇନଥିଲେ। ଚଳିତ ଥର ବାଚସ୍ପତି ପୁନର୍ବାର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଚିଠି ଲେଖିବେ। ପୁଣି ଦନ୍ତା ନେଲା ଆଉ ଏକ ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ପରଜଙ୍ଗ ଥାନା ପାଳସାହି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଉକ୍ତ ଗାଁର ବାଉରୀ ବନ୍ଧୁ ସାହୁ ନାମକ ଜଣେ ବୃଦ୍ଧ ଆଜି ସକାଳେ ରାମନାଳି ବାଇଗଣ ବାଡ଼ିକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଏହାସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ ରେଞ୍ଜର ସୁରେଶ ଚନ୍ଦ୍ର ବେହେରା 40,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଥିବାବେଳେ ତୁରନ୍ତ ଏହାର ପ୍ରତିକାର ପାଇଁ ସାଧାରଣ ବର୍ଗରେ ଦାବି ହୋଇଛି। କଟକ ଜିଲ୍ଲା ଆଠଗଡ଼ ବଣଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ହାତୀପଲ ଉପଦ୍ରବ। 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ହାତୀପଲ ଯାଉଥିବାରୁ ପଥଚାରୀମାନେ ଭୟଭୀତ ହୋଇପଡ଼ିଛନ୍ତି। କିଛି ସମୟ ପାଇଁ ସେଠାରେ ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଥିଲା। ଗତକାଲି କଟକ ସହରକୁ ହାତୀପଲ ପ୍ରବେଶ କରିବାକୁ ଉଦ୍ୟମ କରିଥିବା ବେଳେ ବନ ବିଭାଗ ଆଠଗଡ଼ ବନଖଣ୍ଡକୁ ଘୋଡ଼ାଇବା ପାଇଁ ହାତୀପଲ ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗର ଅଧିକାରୀ ଦେଖା ଦର୍ଶନ ମିଳୁନଥିବା ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯିଏ ଦିନେ ପରିବାରର ବୋଝ ନିଜ କାନ୍ଧରେ ବୋହି ପରିବାରର ଦୁଃଖ ଲାଘବ କରୁଥିଲା, ସେ ଏବେ ପରିବାର ପାଇଁ ପାଲଟି ଯାଇଛି ବୋଝ। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଗୋଇଡା ଗ୍ରାମ ପଞ୍ଚାୟତର କଣ୍ଡସାହି ଗାଁର ଲକ୍ଷ୍ମୀଧର ବେହେରାଙ୍କ କଥା। ଦେଖିବା ନିମାପଡ଼ାରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଯିଏ ଦିନେ ପରିବାରର ଭରଣ ପୋଷଣର ମୁଖ୍ୟ ଥିଲା, ସେ ଏବେ ବୋଝ ପାଲଟି ଯାଇଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଗୋଇଡା ପଞ୍ଚାୟତର କଣ୍ଡସାହି ଗାଁର ଲକ୍ଷ୍ମୀଧର ବେହେରାଙ୍କ କଥା। କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ଘଟି ସ୍ନାୟୁଜନିତ ସମସ୍ୟା ଯୋଗୁଁ ହ୍ୱିଲ୍ ଚେୟାରରେ 5 ବର୍ଷରୁ ଉର୍ଦ୍ଧ୍ୱ ଜୀବନ କାଟିଥିବା ବେଳେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସାରେ ଡୋରି ଲାଗିଛି। କେବଳ ଚିକିତ୍ସା ନୁହେଁ, ଅର୍ଥ ଅଭାବ ଯୋଗୁଁ ବର୍ଷ ବର୍ଷ ଧରି ଝାଟି ମାଟି କୁଡ଼ିଆ ପଲିଥିନ୍ ତଳେ ଜୀବନ ବିତାଉଥିବା ବେଳେ ତାଙ୍କ ପାଇଁ ସାହାରା ପାଲଟିଛନ୍ତି ସ୍ତ୍ରୀ ତିଲୋତ୍ତମା।
ଗୋଟେ ଅଷ୍ଟପ୍ରହରୀ ମଣ୍ଡପ ହେଉଥିଲା, ମୁଁ ସେଠି ମଣ୍ଡପରେ ବସିଥିଲି। ବସିବା ଭିତରେ ଆଜ୍ଞା ଉତ୍ତରା ପବନ ହେଉଥାଏ, ମାଘ ମାସରେ ଅଷ୍ଟପ୍ରହରୀଟା ହେଉଥାଏ। ମୁଁ ସେ ପାଲ ଗୁଡ଼ାକ ଟଣା ହେଇଥିଲା ତଳକୁ, ଆଜ୍ଞା ଟିକେ ଆଉଚିଲା ଭଳିଆ ହେଇପାରିଲି। ଆଜ୍ଞା ମୁଁ ସେ ଦାଢ଼ରେ ବସିଥିଲି, ପଛୁଆ ନଉଟି ପଡ଼ିଲି। ସରକାରୀ ସାହାଯ୍ୟ କିଛି ପାଇଲେ ଆମେ ସୁସ୍ଥ ହେଇପାରିବୁ। ତାପରେ ଘର ଦ୍ୱାର ନାହିଁ, ଆଉ ଘର ଦ୍ୱାର ବି ଟିକେ କରିପାରିବୁ, ଟିକେ ସାହାଯ୍ୟ ପାଇଲେ ସରକାରୀ ସଂସ୍ଥା।
ସେ ତ ପଡ଼ିକିରି ଗୋଶାଲାରେ ସେମିତି ହେଇଯାଇଛି ଆଉ 5 ବର୍ଷ ହେଇଗଲା ଆଉ ତ ଅକ୍ଷମ ହେଇକି ପଡ଼ିଯାଇଛି। ଆଉ ଲୋକ ଜଣେ ଗାଁ ଲୋକ ଭଲ ମନ୍ଦ ଟିକେ ସାହାଯ୍ୟ ସୁବିଧା କରୁଛନ୍ତି। ଆଉ ପଇସା ପତ୍ର ତ ନାହିଁ ଭଲ ହେବାକୁ, ଆଉ କେହି ସାହାଯ୍ୟ ନାହିଁ, ଆଉ କୁଆଡ଼େ କ'ଣ କରିବୁ।
ସେପଟେ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରାଯାଇପାରିଲେ ଲକ୍ଷ୍ମୀଧର ସୁସ୍ଥତା ଲାଭ କରିବା ସହିତ ତାଙ୍କ ପାରିବାରିକ ସମସ୍ୟା ଦୂର ହୋଇପାରନ୍ତା। ଲକ୍ଷ୍ମୀଧରଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ଆବେଦନ କରିଥିବା ବେଳେ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବା ସହିତ ତଦନ୍ତ କରି ତାଙ୍କୁ ପକ୍କା ଗୃହ ଯୋଜନାରେ ସାମିଲ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ସହଯୋଗ କଲେ ତାଙ୍କର ଭଲ ଘରଟିଏ ହେଉ, ସେ ଘରେ ରୁହନ୍ତୁ ଏବଂ ତାଙ୍କର ଚିକିତ୍ସା ହେଉ, ସେ ଚିକିତ୍ସାରେ ସେ ତାଙ୍କର ପୂର୍ବ ଅବସ୍ଥା ଫେରିଲେ ସେ ତାଙ୍କର କର୍ମ ଗୁଜୁରାଣ ମେଣ୍ଟେନ୍ କରିପାରିବେ ଏବଂ ତାଙ୍କର ବିବାହ ପାଇଁ ଯେଉଁ କନ୍ୟାମାନେ ବଡ଼ ବଡ଼ ହେଲାଣି ତାଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରନ୍ତୁ। ଆଉ ବେସରକାରୀ ଅନୁଷ୍ଠାନ ମାନେ ଯଦି କେହି ସାହାଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆସି ସାହାଯ୍ୟ ପାଇଁ ସହଯୋଗର ହାତ ବଢ଼େଇଲେ ସେମାନେ ପରିବାରଟି ତାଙ୍କର ଟିକେ ଉପକୃତ ହେଇପାରିବ, ପରିବାରଟି ଭଲରେ ଚଳିପାରିବ।
ମୁଁ ତ ଏବେ ନୂଆ ଆସିଛି ଆଉ ମୁଁ ଚେଷ୍ଟା କରିବି, ମୁଁ ତାଙ୍କ ସିଚୁଏସନ୍ ଯାଇକି ଯଦି ସମ୍ଭବ ହେଇପାରିଲା ମୋ ପକ୍ଷରେ ମୁଁ ଯାଇକି ଦେଖୁଛି। ତାଙ୍କୁ ବ୍ଲକ ଆଡ଼ମିନିଷ୍ଟ୍ରେସନ ତରଫରୁ କୌଣସି କେଉଁ ପ୍ରକାର ସାହାଯ୍ୟ ଦିଆଯାଇପାରିବ, ଯାହା ଦିଆଯାଇପାରିବ ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କୁ ଦେବା ପାଇଁକି।
ତେବେ ଦୈନନ୍ଦିନ ଦୁଃଖରେ ଜୀବନ ଯାପନ କରୁଥିବା ଲକ୍ଷ୍ମୀଧରଙ୍କ ପରିବାର ଏବେ ବି ସରକାରୀ ଏବଂ ବେସରକାରୀ ସାହାଯ୍ୟ ଅପେକ୍ଷାରେ। ଆଶା କରୁଛୁ ବିଡିଓ ତାଙ୍କ ନିଜ ପ୍ରତିଶ୍ରୁତି ରକ୍ଷା କରି ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ସାକ୍ଷୀ ଗୋପୀନାଥଙ୍କ ମନ୍ଦିରରେ ଚଳିତ ବର୍ଷ ଅଁଳା ନବମୀରେ ଭିଆଇପି ପାସ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କୌଣସି ବ୍ୟକ୍ତି ଅନଧିକାର ଭାବେ ଯଦି ଭିଆଇପି ପାସ୍ ମୁଦ୍ରଣ, ବିକ୍ରି କିମ୍ବା ବ୍ୟବହାର କରନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତବର୍ଷ ଦର୍ଶନ ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏପରି ବ୍ୟବସ୍ଥା କରାଯାଇଥିବା ରାଜ୍ୟ ଦେବୋତ୍ତର କମିଶନର ବିରଜା ପ୍ରସାଦ ଦତ୍ତ ପ୍ରକାଶ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାସହ ସାକ୍ଷୀ ଗୋପୀନାଥଙ୍କ ମନ୍ଦିରର ବିଭିନ୍ନ ସ୍ଥାନରେ ପୁନର୍ବାର କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭକ୍ତଙ୍କ ଗହଳି ନିୟନ୍ତ୍ରଣ ସମେତ ବିଶୃଙ୍ଖଳାକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମନ୍ଦିରରେ କ୍ୟାମେରା ଲଗାଇବାର ଆବଶ୍ୟକତା ରହିଥିବା ସେ ନେଇ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ପରୀ ପାଇଁ କଥାଟିଏ ଅଭିଯାନରେ ଲୋକମାନଙ୍କ ବ୍ୟାପକ ଅଂଶଗ୍ରହଣ ଏବଂ ଆଗ୍ରହକୁ ଲକ୍ଷ୍ୟ କରି ପୁଣି ଥରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବେ ରାଜ୍ୟ ସରକାର। ଏହି ପର୍ଯ୍ୟାୟରେ 18 ବର୍ଷର ବୟସ୍କ ପିଲାଙ୍କ ନିରାପତ୍ତା ଓ ସୁରକ୍ଷିତ ସମାଜ ପରିବେଶ ଦୃଷ୍ଟି ନିମନ୍ତେ କାର୍ଯ୍ୟକ୍ରମ ଯୋଜନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟତଃ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସାମିଲ କରାଯିବ। ଏହି ଅଭିଯାନରେ ରାଜ୍ୟର ପ୍ରାୟ 1.5 କୋଟି ବାଳକ ବାଳିକା ଉପକୃତ ହେବେ। ଅଭିଯାନକୁ ଅଧିକ ପ୍ରଭାବିତ କରିବାକୁ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ, ପଞ୍ଚାୟତରାଜ, ଶ୍ରମ, ବିଦ୍ୟାଳୟ ଏବଂ ଗଣଶିକ୍ଷା, ସଂସ୍କୃତି, କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗର ଅଧିକାରୀମାନେ ପୁଲିସ ସହିତ ବିଭିନ୍ନ ଶିବିରର ଆୟୋଜନ କରିବେ। ଦ୍ୱିପହର ଖବରରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ।
ଆଜି ଜାତୀୟ ପ୍ରେସ୍ ଦିବସ। ଗଣମାଧ୍ୟମର ପ୍ରାଧାନ୍ୟ, ଉପକାରିତା ଏବଂ ପ୍ରସାରକୁ ନେଇ ଏହି ଦିବସ ପାଳନ କରାଯାଉଛି। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି। ଗୀତ ଗୋବିନ୍ଦ ସଦନଠାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ସମ୍ବାଦପତ୍ର ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫେସର ଯଜନୀ କୁମାର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର ଯୁଗ୍ମ ଶାସନ ସଚିବଙ୍କ ପୌରୋହିତ୍ୟରେ ଏହି ସଭାର ଆୟୋଜନ କରାଯାଇଥିଲା।
ଯେଉଁମାନେ କି ତାଙ୍କର ପରିଶ୍ରମ ବଳରେ ତାଙ୍କର ଦାୟିତ୍ୱ, ଗଣତାନ୍ତ୍ରିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ଭାବରେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ଯେଉଁଥିପାଇଁ କି ସମାଜରେ ଅନେକ ପରିବର୍ତ୍ତନ ବି ସମ୍ଭବ ହୋଇପାରୁଛି, ସେଇ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆଜି ନ୍ୟାସନାଲ୍ ପ୍ରେସ୍ ଡେ ଅବସରରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ରାୟଗଡ଼ା ଜିଲ୍ଲାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଗାୟତ୍ରୀ ନଗରସ୍ଥିତ ସ୍ଥାନୀୟ ଜିଲ୍ଲା ବରିଷ୍ଠ ନାଗରିକ ମଙ୍ଗଳ ସଂଘ ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀ ବିନୋଦ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଏହାସହ ସମାଜରେ ଦୁର୍ନୀତି, ଭ୍ରଷ୍ଟାଚାରକୁ ଦୂରେଇବା ସାମ୍ବାଦିକଙ୍କ ମୁଖ୍ୟ ଭୂମିକା ବୋଲି ଆଲୋଚନା କରାଯାଇଥିଲା। ଏହିପରି ରାୟଗଡ଼ା ସାମ୍ବାଦିକ ୟୁନିୟନ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ସାମ୍ବାଦିକ ସଂଘ ପକ୍ଷରୁ ପ୍ରେସ୍ ଦିବସ ପାଳିତ। ଏହି ଅବସରରେ ମା ପଥରୀ ଠାକୁରାଣୀଙ୍କ ପୀଠରେ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ଏହାକୁ ପାଳନ କରାଯାଇଛି। ଏଥିରେ ଗ୍ରାମ୍ୟ ବିକାଶର ଗଣମାଧ୍ୟମର ଭୂମିକା ଶୀର୍ଷକରେ ଭାଗ ନେଇ ସାମ୍ବାଦିକମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସାମ୍ବାଦିକ ଭଗବାନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଦିବାକର ପାଢ଼ୀ, ସନ୍ତୋଷ କୁମାର ସେଠୀ, ସନ୍ତୋଷ କୁମାର ପଲେଇ ଏବଂ ଗଗନ କୁମାର ସେଠୀଙ୍କ ସମେତ ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଏହାସହ ବିଦ୍ୟୁତ ବିଭାଗର ଏସ୍ଡିଓ ସୁଶାନ୍ତ କୁମାର ଜେଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ଉନ୍ନତି ଦିଗରେ ସାମ୍ବାଦିକମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଓକିଲ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାର ସମସ୍ତ କୋର୍ଟକୁ ବନ୍ଦ କରାଯାଇଛି। ଆଇନଜୀବୀ ହରପ୍ରସାଦ ଦାସଙ୍କୁ ଥାନା ଅଧିକାରୀଙ୍କ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରିଛି ଗଞ୍ଜାମ ଓକିଲ ସଂଘ। ଏହାସହ ଆଜି ସମସ୍ତ କୋର୍ଟ ବନ୍ଦ କରାଯାଇଥିବା ବେଳେ ଓକିଲଙ୍କ ଉପରେ ପୋଲିସର ଅତ୍ୟାଚାର ଚଳିବ ନାହିଁ ବୋଲି ଓକିଲ ସଂଘ ନାରାବାଜି ଦେଇଛନ୍ତି। ଧାନର ସର୍ବାଧିକ ମୂଲ୍ୟ ବୃଦ୍ଧି, ପେନ୍ସନ୍, ଚାଷୀଙ୍କୁ ସମ୍ମାନ ଦେବା ଇତ୍ୟାଦି ଦାବି ନେଇ କଟକ ଜିଲ୍ଲା ନିଆଳି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନିଆଳି ଥାନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ଚାଷୀ ଏହି ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସୂଚନା ଅନୁସାରେ ଗତ 29ରୁ 2 ତାରିଖ ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଘ ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏହାକୁ ପ୍ରତିବାଦ କରି ନିଆଳି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନିଆଳି ଥାନା ଘେରାଉ କରାଯାଇଥିଲା। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଫର୍ମ ପୂରଣ। ଯୁକ୍ତ 2ର କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପରୀକ୍ଷା ପାଇଁ ଆଜିଠାରୁ ଫର୍ମ ପୂରଣ ଆରମ୍ଭ କରୁଛନ୍ତି ଛାତ୍ରଛାତ୍ରୀ। ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ଜରିମାନାରେ ଫର୍ମ ପୂରଣ କରିପାରିବେ। କାଲିଠାରୁ 27 ତାରିଖ ମଧ୍ୟରେ ଫି ଜମା କରିବାକୁ ପଡ଼ିବ। ଯଦି କୌଣସି ଛାତ୍ରଛାତ୍ରୀ ଏହି ତାରିଖରେ ଫର୍ମ ପୂରଣ କରିପାରି ନପାରିବେ, ତେବେ 27ରୁ 30 ତାରିଖ ମଧ୍ୟରେ 50 ଟଙ୍କା ଜରିମାନା ଦେଇ ନିଜର ଫର୍ମ ପୂରଣ କରିପାରିବେ। ଏହି ସମୟ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀ ଫର୍ମ ପୂରଣ କରି ନପାରିବେ, ପରୀକ୍ଷା ଦେବାରୁ ବଞ୍ଚିତ ରହିବେ। ଚାଷୀଙ୍କୁ ରାଜଧାନୀ ଯିବା ମନା, ତେବେ ନେତାଙ୍କୁ ଗାଁ ଆସିବା ମନା। ଏହାରି ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାରେ ଶତାଧିକ ଚାଷୀ ବାଲିକୁଦା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଥାନା ଆଗରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ରାଜଧାନୀରେ ଚାଷୀଙ୍କୁ ପୋଲିସ ବାରଣ କରିଥିଲା। ଏହାରି ପ୍ରତିବାଦରେ ରାଜ୍ୟର ସମସ୍ତ ଥାନା ଆଗରେ ନବନିର୍ମାଣ କୃଷକ ସଂଗଠନ ଧାରଣା ଦେବା ସହ ସତ୍ୟାଗ୍ରହ କରିଛି।
6 ଦଫା ଦାବି ନେଇ ବେଲପାହାଡ଼ ବନ୍ଦ। ରେଳ ଷ୍ଟେସନର ଉନ୍ନତିକରଣ ଓ 3ଟି ଟ୍ରେନ୍ ରହିବା ସହ 6 ଦଫା ଦାବି ନେଇ ଆଜି ବେଲପାହାଡ଼ ବନ୍ଦ ଡାକରା ଦିଆଯାଇଛି। ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଗତକାଲି ଜିଲ୍ଲାପାଳ, ରେଳ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଅଞ୍ଚଳବାସୀଙ୍କ ଦାବିକୁ ନେଇ ଆଲୋଚନା ହୋଇଥିଲା। ତେବେ ଆଲୋଚନା ବିଫଳ ହେବା ସହ ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ବିଭାଗ ବେଲପାହାଡ଼ ଷ୍ଟେସନ ଜରିଆରେ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, ହେଲେ ଅଞ୍ଚଳର ଉନ୍ନତି ପାଇଁ କିଛି ପଦକ୍ଷେପ ନେଉନଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ହୋଇନଥିବା ମଞ୍ଚ ଅଭିଯୋଗ କରିଛି। ଦ୍ୱିପହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ କୋଟମରା ଗାଁର ଅବ୍ୟବସ୍ଥା କହିଲେ ନ ସରେ। ଶବଦାହ କରିବାକୁ ହେଲେ ଏକ ନାଳ ଦେଇ ଯିବାକୁ ପଡୁଛି ଗାଁ ଲୋକଙ୍କୁ। ଉକ୍ତ ନାଳରେ ସର୍ବଦା ପାଣି ଭରି ରହିଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପରିକି ରାଜ୍ୟ ସରକାର ଶିଶୁ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ସାହାଯ୍ୟ କରିଆସୁଥିବା ବେଳେ ଏହି ନାଳ ଉପରେ ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଜନପ୍ରତିନିଧି ତଥା ବିଧାୟିକା ସାଂସଦଙ୍କୁ କହିଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। କେବଳ ଭୋଟ ସମୟରେ ହିଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି ବୋଲି, କିନ୍ତୁ ଭୋଟ ଆସିବା ପରେ ସେସବୁକୁ ଭୁଲି ଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଯଥାଶୀଘ୍ର ଏହି ନାଳ ଉପରେ ସେତୁ ନିର୍ମାଣ କରାନଗଲେ ଚଳିତ ବର୍ଷ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରେ 67ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଏମ୍ ରାମପୁର ବ୍ଲକ ମୋହନଗିରିଠାରେ ଏହି ଉତ୍ସବ ପାଳିତ ହୋଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଚାଷୀମାନଙ୍କ ଗୋ ପ୍ରଦର୍ଶନକୁ ବୁଲି ଦେଖିଥିଲେ। ଏନେଇ ଏକ ସଭା ମଧ୍ୟ ଆୟୋଜନ କରାଯାଇଥିବା ବେଳେ ସଭାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଯୋଗଦେଇ ଗୋସମ୍ପଦ ବିଷୟରେ ଆଲୋଚନା କରିଥିଲେ। ପାଳିଆବିନ୍ଧାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ପାଳିଆବନ୍ଧ ସ୍ଥିତ ନୃସିଂହ ମନ୍ଦିର ପ୍ରାଙ୍ଗଣରୁ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଛନ୍ଦା ସାହି, ପାଳିଆ ଶାସନ ସହ ବିଭିନ୍ନ ଗାଁ ପରିଦର୍ଶନ କରାଯାଇଥିଲା। ଏହା ସହ ଜିଲ୍ଲାର ସମସ୍ତ ଗାଁରେ କେମିତି ଉନ୍ନୟନମୂଳକ କାର୍ଯ୍ୟ ପହଞ୍ଚି ପାରିବ, ସେ ନେଇ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ବସନ୍ତ କୁମାର ନାୟକ, ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ବିରଞ୍ଚି ନାରାୟଣ ପୀଠ, ଗୁପ୍ତ ଗଙ୍ଗା ପୀଠ, ହାଟ, ମାର୍କେଟ କମ୍ପ୍ଲେକ୍ସ, ପାନୀୟ ଜଳ ପ୍ରକଳ୍ପ ଆଦି କାର୍ଯ୍ୟର ସମ୍ପ୍ରସାରଣ କରିବାକୁ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର, ନବୀନ ସରକାର ଅମଳ ତା ସାର୍ଥକ ହୋଇଛି ଏଇଥିପାଇଁ, ଏକରେ ଗମନାଗମନ, ସ୍ଥାୟୀ ଗମନାଗମନ ସବୁ ରାସ୍ତା ହେଇଛି, RD road ହେଇଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ମଧ୍ୟ ହେଇଛି ଏବଂ ପର୍ଯ୍ୟଟନର ବିକାଶ ହେଇଛି। ଜମିକି ଜଳସେଚନ ପାଇଁ ସୁଇଚ୍ ଗେଟ୍ ନିର୍ମାଣ କରାହେଇଛି ଏବଂ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ତିନି ଚାରିଟି ମଧ୍ୟ ଏହି ସରକାର ଅମଳର ପାଳିଆବନ୍ଧା ପଞ୍ଚାୟତରେ ହେଇ ଚାଷୀମାନଙ୍କୁ ଜଳ ଯୋଗାଣରେ ସହାୟତା ବହୁତ ପ୍ରଦାନ କରୁଛି।
ଶୀତର ଆଗମନରେ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ଛୁଟେ ପର୍ଯ୍ୟଟକଙ୍କ ସୁଅ। ଦାରିଙ୍ଗବାଡ଼ିରେ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ କିରିକୁଟିର ଏମୋପକ୍ଷୀ ଫାର୍ମରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମେ। କିରିକୁଟିର ଏହି ଏମୋପକ୍ଷୀ ଫାର୍ମ ଆରମ୍ଭ ହେବାର 10 ବର୍ଷ ହେଲାଣି, ହେଲେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଫାର୍ମର କୌଣସି ଉନ୍ନତି ହୋଇପାରୁନାହିଁ। ଫଳରେ ପକ୍ଷୀ ସଂଖ୍ୟା କମିବାରେ ଲାଗିଛି। ଦାରିଙ୍ଗବାଡ଼ିର କିରିକୁଟିରୁ ଦେଖିବା ଆମର ଏହି ରିପୋର୍ଟ।
ଆମ ରାଜ୍ୟରେ ଏମୁ ପକ୍ଷୀ ଦେଖିବା ବିରଳ। ଏପରି ପରିସ୍ଥିତିରେ ନିଜ ଇଚ୍ଛାଶକ୍ତି ବଳରେ ରାମକୃଷ୍ଣ ପାତ୍ର ନାମକ ଜଣେ ବ୍ୟକ୍ତି ଦାରିଙ୍ଗବାଡ଼ିର କିରିକୁଟିଠାରେ କରିଛନ୍ତି ଏମୁ ପକ୍ଷୀ ଫାର୍ମ। ପ୍ରତିବର୍ଷ ଶୀତ ଋତୁରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ ଦାରିଙ୍ଗବାଡ଼ି ଅଞ୍ଚଳକୁ। ଅଞ୍ଚଳର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଏମୁ ପକ୍ଷୀ ଦେଖିବାକୁ ଭୁଲି ନାହାନ୍ତି ପର୍ଯ୍ୟଟକ।
ହେଲେ ଫାର୍ମର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଅସନ୍ତୋଷ ପର୍ଯ୍ୟଟକ। ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଫାର୍ମର ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ପର୍ଯ୍ୟଟକ ମଧ୍ୟ ଫାର୍ମ ପ୍ରତି ଅଧିକ ଆକର୍ଷିତ ହେବେ ବୋଲି କହିଛନ୍ତି ପର୍ଯ୍ୟଟକ।
ଏଇଟା ଆମେ ପକ୍ଷୀ ଦେଖିବା ପାଇଁ ଆସିଲୁ। ପିଲାମାନେ ତ ବହିରେ ପାଠଶାଠ ପଢ଼ିଲେ ଦେଖୁଛନ୍ତି। ଏଇଟା ନ୍ୟାଚୁରାଲ ଜିନିଷ ଟିକେ ଦେଖିବା ପାଇଁ ପିଲାମାନେ ଧରିକି ଆସିଛୁ। ଆଉ ଏଇଟା ଦେଖିବାକୁ ଭଲ ଲାଗୁଛି ପକ୍ଷୀ। ଏଇଟା ବହୁତ ଦୂରରେ ଦେଖାଯାଉଛି, କିନ୍ତୁ ଆଉ ପାଖରେ ଅଛି। କିନ୍ତୁ ଏଇଟା ସରକାରଙ୍କର କୌଣସି ପ୍ରୋତ୍ସାହନ ଦିଅନ୍ତା, ତାହେଲେ ଟିକେ ଏଇଟା ଇମ୍ପ୍ରୁଭ୍ ହେଲେ ଭଲ ହୁଅନ୍ତା।
ସେପଟେ ଏମୁ ପକ୍ଷୀ ଫାର୍ମ ଅଛି, ହେଲେ ଅଭାବ ରହିଛି ଭିତ୍ତିଭୂମି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଫାର୍ମର ଉନ୍ନତିକରଣ ହୋଇପାରନ୍ତା। ଏଥିସହିତ ଏମୁ ପକ୍ଷୀ ବିଷୟରେ ସରକାରଙ୍କ ତରଫରୁ ସୂଚନା ଫଳକ ଲଗାଗଲେ ପର୍ଯ୍ୟଟକ ଏମୁ ପକ୍ଷୀ ବିଷୟରେ ଜାଣିପାରନ୍ତେ ବୋଲି କିଛି ପର୍ଯ୍ୟଟକ ମତ ଦେଇଛନ୍ତି। ସେପଟେ 2008 ମସିହାରୁ ଏହି ଫାର୍ମ ଆରମ୍ଭ ହୋଇଛି। ପ୍ରଥମରୁ ଏଠାରେ 65ଟି ଏମୁ ପକ୍ଷୀ ରହିଥିଲେ, ହେଲେ ବର୍ତ୍ତମାନ ଏଠାରେ ରହିଛନ୍ତି ମାତ୍ର 14ଟି ପକ୍ଷୀ। ଏମୁ ପକ୍ଷୀଙ୍କୁ ଖାଇବାକୁ ଦିଆଯାଉଛି କୁକୁଡ଼ା ଦାନା। ଭିତ୍ତିଭୂମି ଅଭାବରୁ ଖରାଦିନେ ଅତ୍ୟଧିକ ଖରା ସମ୍ଭାଳି ନପାରି ମଲେଣି ଅନେକ ଏମୁ ପକ୍ଷୀ। ଆବଶ୍ୟକୀୟ ଅନୁଯାୟୀ ଖାଦ୍ୟ ଓ ସେବା ଯୋଗାଇବା ସମ୍ଭବ ହୋଇପାରୁନାହିଁ। ଏଥିଯୋଗୁଁ ଧୀରେ ଧୀରେ ପକ୍ଷୀ ସଂଖ୍ୟା କମିବାରେ ଲାଗିଛି। ତେବେ ଯଦି ସରକାର ଓ ପ୍ରଶାସନ ତରଫରୁ ସହାୟତା ମିଳନ୍ତା, ତେବେ ଫାର୍ମର ଉନ୍ନତି ହେବା ସହ ପକ୍ଷୀ ସଂଖ୍ୟାରେ ଉନ୍ନତି ଘଟନ୍ତା ଏବଂ ପର୍ଯ୍ୟଟକ ମଧ୍ୟ ଅଧିକ ଆକୃଷ୍ଟ ହୁଅନ୍ତେ ବୋଲି କହିଛନ୍ତି କେୟାରଟେକର।
है, वहाँ पे कोई इन्फॉर्मेशन लिखा हुआ नहीं, जैसे हम बाहर से आए हैं, कौन सा क्या पेड़ है, कहाँ से कहाँ मिलता है, ऐसा कुछ। जस्ट नॉर्मली टिकट खरीद के काटा घुसा और बस देख के चला आया। जैसे कोई गाइड वगैरह गवर्नमेंट की तरफ से और ज़्यादा इन्फॉर्मेशन और ज़्यादा इंफ्रास्ट्रक्चर अगर अच्छा होता तो बहुत बढ़िया होता।
ଆମର ଏଇଟା 2008 ମସିହାରେ ଆରମ୍ଭ ହେଇଥିଲା ଏ ପକ୍ଷୀ ଚାଷ। ତାପରେ ଆମର ଏଠୁ ଯାହାହେଲେ ପକ୍ଷୀ ବି ହ୍ରାସ ପାଉଛି। ଆଉ ଏଇଟା କିଛି ସରକାର ସହାୟତା ଯଦି ମିଳନ୍ତା, ଯାହାହେଲେ ବି ଉପକୃତ ହେଇପାରନ୍ତା।
ଇଏ ହେଉଛି ଦାରିଙ୍ଗବାଡ଼ି ବ୍ଲକର କିରିକୁଟି ଅଞ୍ଚଳର ଏମୁ ପକ୍ଷୀ ଫାର୍ମ, ଯେଉଁଠିକି ପ୍ରତ୍ୟେକ ବର୍ଷ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ଯଦି ସରକାରଙ୍କର ଦୃଷ୍ଟି ଏହି ଜାଗା ଉପରେ ପଡ଼ନ୍ତା, ତାହେଲେ ଏହି ଫାର୍ମର ଉନ୍ନତି ହେବା ସହିତ ପର୍ଯ୍ୟଟକଙ୍କ ମଧ୍ୟ ଆକର୍ଷଣ ବଢ଼ିଥାନ୍ତା। ଦାରିଙ୍ଗବାଡ଼ି କୁରିକୁଟିରୁ ସୁବ୍ରତ କୁମାର ମାଝୀ, କାମୟାବ ଟିଭି।
ସିବିଆଇ ନିର୍ଦ୍ଦେଶକ ଯାଞ୍ଚ ମାମଲା ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଯାଚିକା ଉପରେ ଶୁଣାଣି କରାଯାଇଛି। ଏହାର ପରବର୍ତ୍ତୀ ଶୁଣାଣି 20 ତାରିଖରେ ହେବ। ତେବେ ଆଲୋକ ବର୍ମାଙ୍କୁ ସିଭିସି ରିପୋର୍ଟ ଦିଆଯିବାକୁ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ରାକେଶ ଆସ୍ଥାନାଙ୍କୁ ତଦନ୍ତ ରିପୋର୍ଟ ଦିଆଯିବାକୁ ମନା କରାଯାଇଛି। ପ୍ରଥମେ ଯାଚିକାରେ ଶ୍ରୀ ବର୍ମା ନିଜ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗ ପରେ ସରକାର ସେହି ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ, ଯେଉଁଥିରେ ତାଙ୍କୁ କର୍ତ୍ତବ୍ୟରୁ ହଟାଯିବା ପାଇଁ ନିର୍ଦ୍ଦେଶ ଆସିଥିଲା। ଲଗାତାର ଭାବେ କିଛି ଦିନ ଧରି କମିବାରେ ଲାଗିଛି ତୈଳ ଦର। ଆଜି ପୁଣି ଦିଲ୍ଲୀ ଓ ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଦାମରେ ହ୍ରାସ ଘଟିଛି। ଦିଲ୍ଲୀରେ ପେଟ୍ରୋଲ ଦାମ ଲିଟର ପିଛା 77 ଟଙ୍କା 10 ପଇସା ରହିଛି, ଯାହା ଗତକାଲିର ମୂଲ୍ୟ ତୁଳନାରେ 18 ପଇସା କମ୍ ରହିଛି। ସେହିପରି ଡିଜେଲ ମୂଲ୍ୟ 71 ଟଙ୍କା 93 ପଇସା ରହିଛି, ଯାହା ଗତକାଲି ତୁଳନାରେ 0.16 ପଇସା କମ୍ ରହିଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 82 ଟଙ୍କା 62 ପଇସା ଏବଂ ଡିଜେଲ ଲିଟର ପିଛା 75 ଟଙ୍କା 36 ପଇସା ରହିଛି। ସୂଚନା ଅନୁଯାୟୀ ଅକ୍ଟୋବର 18 ତାରିଖରୁ ତୈଳ ଦର କ୍ରମାଗତ ଭାବେ କମିବାରେ ଲାଗିଛି। ଏହା ପୂର୍ବରୁ ତୈଳ ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିଲା। ଶେଷରେ ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହ ଆରମ୍ଭରୁ ହଟ୍ଟଗୋଳ। ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟି ନିଜର ଦାବି ଜଣାଇବ ବିଧାନସଭା ଗୃହ କମିଟି। ବାଚସ୍ପତି ଚିଠି ଲେଖିବା ନେଇ ବୈଠକରେ ନିଷ୍ପତ୍ତି। ଢେଙ୍କାନାଳ ପରଜଙ୍ଗ ରେଞ୍ଜରେ ହାତୀ ଆତଙ୍କ, ପୁଣି ଦନ୍ତା ନେଲା ଆଉ ଏକ ଜୀବନ। ମୃତକଙ୍କ ପରିବାରକୁ 40,000 ଟଙ୍କାର କ୍ଷତିପୂରଣ ସହାୟତା ପ୍ରଦାନ। 6 ଦଫା ଦାବି ନେଇ ବେଲପାହାଡ଼ ବନ୍ଦ। ବସ୍ ରେଳ ଚଳାଚଳ ବନ୍ଦ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବି।
ଏବଂ ସିବିଆଇ ନିର୍ଦ୍ଦେଶକ ଯାଞ୍ଚ ମାମଲା, ସିଭିସି ରିପୋର୍ଟ ଉପରେ ଆଜି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାକେଶ ଆସ୍ଥାନାଙ୍କୁ ମିଳିବନି ରିପୋର୍ଟ। ଦ୍ୱିପହର ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।